ନିଶ୍ଚୟ ସତ୍ୟତା ଅଛି। ବାବୁ ଭାଇଜାନ ପରେ ଅରିନ୍ଦମ ରାୟ ଆଉ ସିନେମା କରିନଥିଲେ। କରିନଥିଲେ କ'ଣ, 2 ବର୍ଷ 2.5 ବର୍ଷ କୋଭିଡ଼ ପିରିୟଡ଼ ପରେ ପୁଣି 2021-22 ବୋଧେ କରିନଥିଲେ, 23ରେ ପୁଣି ତାଙ୍କର ଫିଲ୍ମ ଆସିଛି। ରତ୍ନା ଫିଲ୍ମ ଯେତେବେଳେ ବି ଫିଲ୍ମ କରିଛି, ଭଲ ଭଲ ଫିଲ୍ମ ଓଡ଼ିଶାକୁ ଦେଇଛି। ଆଉ ଏଥର ମଧ୍ୟ ଏକ୍ସପେକ୍ଟେସନ୍ ଅଧିକ, ଆପଣମାନେ ସମସ୍ତେ ଦେଖିବେ। ତେଣୁ ରାମ, ଅନୁଭବ ମହାନ୍ତିଙ୍କ ଆପିରିଆନ୍ସ ଅଛି, ଗେଷ୍ଟ ଆପିରିଆନ୍ସ ଅଛି, ଅରିନ୍ଦମ ରାୟ ଅଛନ୍ତି, ରାହୁଲ ଦେବ ଅଛନ୍ତି, ମାନେ ବହୁ ଟେକ୍ନିସିଆନ୍ ବି ବାହାରୁ ଆସିଛନ୍ତି ପ୍ରଥମ ଥର ପାଇଁ କାମ କରିବାକୁ। ବହୁ ବଡ଼ ବଜେଟ୍ରେ ଫିଲ୍ମଟି ତିଆରି ହେଇଛି ଏବଂ ଭଲ ଷ୍ଟୋରି, ଆର୍ଟିଷ୍ଟ ମାନେ ଜାନ୍ ଲଗେଇକି କାମ କରିଛନ୍ତି। ତେଣୁ ବହୁଦିନ ପରେ ଓଡ଼ିଶାକୁ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଆସିଲା ମାନେ ବାଟ ଖୋଲୁଛି। ଯେମିତି ଆଗରୁ ସିନେମା ଗୁଡ଼ା ହେଉଥିଲା, ଛୋଟ ଛୋଟ ସିନେମା ହେଉଥିଲା, ବହୁତ ବଡ଼ ସିନେମା ହେଇପାରୁନଥିଲା, ପ୍ରଯୋଜକମାନେ ଡରୁଥିଲେ। ସେ ଡର ଏଇ ରାମ ଫିଲ୍ମ ପରେ ମଧ୍ୟ ଚାଲିଯିବ। ଓଡ଼ିଶାରେ ଏବେ ତ ଆପଣ ଜାଣିଲେଣି, ଭଲ ଭଲ ଫିଲ୍ମ ହେଉଛି। ପ୍ରଥା ଗଲା, ଦମନ ଗଲା, ଏବେ ବି ଡଟ୍ ପେନ୍ ବହୁତ ବଢ଼ିଆ ରେଜଲ୍ଟ କରୁଛି, କାଇଁଚ ମାଳିର ବଢ଼ିଆ ରେଜଲ୍ଟ ଅଛି। ତେଣୁ ବର୍ତ୍ତମାନ ଗୋଟେ ଓଡ଼ିଶାରେ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ଯୁଗ ଆସିଛି କହିଲେ ଚଳେ। ଲୋକମାନେ ଭଲ କଣ୍ଟେଣ୍ଟ ନେଇ ସିନେମା କରିବା ଷ୍ଟାର୍ଟ କଲେଣି। ତେଣୁ ଲୋକମାନେ ପୁଣି ଥରେ ଓଡ଼ିଶାର ଯେଉଁ ଦର୍ଶକ ଶୂନ୍ୟ ହେଇଯାଇଥିଲା ହଲ୍ ଗୁଡ଼ା, ଲୋକମାନେ ପୁଣି ହଲ୍ ଆଡ଼େ ମୁହେଇବେ ଆଉ ଓଡ଼ିଆ ସିନେମାର ବ୍ୟବସାୟ ନିଶ୍ଚିତ ଭାବରେ ଭଲ ଭାବରେ ଚାଲିବ।
ଆଚ୍ଛା ସାର୍, ଆଉ ଗୋଟେ
ସେମିତି ମାନସିକତା ହେବା ଉଚିତ ନୁହଁ। ବାବୁସାନ ଜଣେ ବଡ଼ ଷ୍ଟାର, ସେ ଏକଥା କହି ନିଜକୁ ଛୋଟ କରିବା ଅତି ଦୁଃଖର ବିଷୟ। କାରଣ ଅରିନ୍ଦମଙ୍କ ସପକ୍ଷରେ କି ଅରିନ୍ଦମ ବି କହୁଛନ୍ତି ଯେ ଆପଣ କଟକ ଦେଖନ୍ତୁ, ଅଲଗା ସିନେମା ଦେଖନ୍ତୁ, ମାଲ୍ୟଗିରି ଆସୁଛି, ମାଲ୍ୟଗିରି ବି ଦେଖନ୍ତୁ, ସବୁ ସିନେମା ଦେଖନ୍ତୁ। ସବୁ ସିନେମା ଦେଖିଲେ ହିଁ ସିନେମା ଚାଲିବ। ତେଣୁ ମୋ ସିନେମା ଦେଖନ୍ତୁ, ଆଉ କାହା ସିନେମା ଦେଖନ୍ତୁ ବୋଲି ଯଦି ସେ କହିଥିବେ, ମୁଁ ତ ଦେଖିନି, ଯଦି କହିଥିବେ ଏଇଟା ଗୋଟେ ଖରାପ ମାନସିକତା, ମୁଁ ଏଇଆ କହିବି। ତେଣୁ ପ୍ରତ୍ୟେକ ଆପଣ ଯେମିତି ଦେଖିଲେ ଗୋଟେ ଯୁଗାନ୍ତକାରୀ ଡିସିସନ୍ ନେଲେ ଅରିନ୍ଦମ ଆଉ ଅନୁଭବ ମିଶିକି ଗୋଟେ ସିନେମାରେ ଆସିଲେ, ସେମିତି ଯଦି ସମସ୍ତଙ୍କର ସମସ୍ତଙ୍କ ଭିତରେ କୋଅପରେସନ୍ ରହିବ, ଏଠି ଆମେ ବିଗ୍ ବଜେଟେଡ଼ ଯେମିତି ମଲ୍ଟିଷ୍ଟାର ଫିଲ୍ମ ଯେମିତି ବନ୍ଦ ହେଇଯାଇଛି, ସେମିତି ଆଗରୁ ଯେମିତି ରାମ ବଳରାମ ଆସୁଥିଲା, ଆପଣ ଜଗା ବଳିଆ ଆସୁଥିଲା, ସେମିତି କମ୍ବାଇଣ୍ଡ ମୁଭି କିଛି ଗୁଡ଼ା ଆସିବ, ଭଲ ଭଲ ସବଜେକ୍ଟ ଆସିବ, ଯେଉଁଗୁଡ଼ାକି ଲୋକମାନେ ଦେଖିବେ। ତେଣୁ ନିଜ ଭିତରେ ମାନସିକତାକୁ ନେଇ ନିଜ ଛାତିଟାକୁ ଟିକେ ଚଉଡ଼ା କରିବା କଥା, ମନଟାକୁ ଟିକେ ଇଏ କରିବା କଥା। କାହିଁ ଦେଖିବେନି? ଗୋଟେ ଭାଇର ଯଦି ସିନେମା ଚାଲୁଛି, ଆଉ ଗୋଟେ ଭାଇର ସିନେମା ଚାଲୁ। କାରଣ ସଂସାରଟା ବହୁତ ବିଶାଳ। ପ୍ରଭୁ ଜଗନ୍ନାଥ ଯାହାକୁ ପେଟ ଦେଇଛନ୍ତି, ତା ପାଇଁ ଦାନା ରଖିଛନ୍ତି। ତେଣୁ କିଏ କାହାର ଖାଇ ଏଠି ଯିବନି। ବହୁତ ବିଶାଳ ହୃଦୟରେ ସମସ୍ତଙ୍କର ଫ୍ୟାନ୍ସ ଫଲୋଇଂ ଅଛନ୍ତି। ବାବୁସାନଙ୍କର ତାଙ୍କ ଜାଗାରେ ଅଛନ୍ତି, ଅରିନ୍ଦମଙ୍କର ତାଙ୍କ ଜାଗାରେ ଅଛନ୍ତି, ଅନୁଭବଙ୍କର ତାଙ୍କ ଜାଗାରେ ଅଛନ୍ତି। ତେଣୁ କିଏ ଅସୁବିଧାରେ ରହିବେନି, ସମସ୍ତେ ଭଲରେ ରହିବେ। ଗୋଟେ ଭାଇ ହିସାବରେ ଅଲଗା ଭାଇର କଥା, ତା ପାଇଁ ମଙ୍ଗଳ ଚିନ୍ତା କରିବା କଥା। କାଗଜ ବାଘ ରହସ୍ୟ ହେଲା, ବହୁତ ଦିନ ହେଲା ଅରିନ୍ଦମ ଫିଲ୍ମ କରିନଥିଲେ, ଅନୁଭବ କରିନଥିଲେ, ସବ୍ୟସାଚୀ କରିନଥିଲେ, ବାବୁସାନ କରିନଥିଲେ। ବହୁତ ଛୋଟ ଛୋଟ ଫିଲ୍ମ ହେଉଥିଲା, ଯେଉଁଥିରେ କି ଯେଉଁମାନେ କ୍ୟାରେକ୍ଟର ଆର୍ଟିଷ୍ଟ ଅଛନ୍ତି, ଯେତେବେଳେ ପଡ଼ିଆଟା ଖାଲି ଥାଏ, ପଡ଼ିଆଟା ଖାଲି ଥାଏ, ସେତେବେଳେ କେହି ନାହିଁ। ସେମାନେ ତ ଏବେ ଗୋଟେ ଷ୍ଟେଟମେଣ୍ଟ କହିଛନ୍ତି କେହି ଏଠି ଓଡ଼ିଶାର ସୁପରଷ୍ଟାର ନାହାନ୍ତି। ଓଡ଼ିଶାରେ ସୁପରଷ୍ଟାର ଅଛନ୍ତି କି ନାହାନ୍ତି, 20 ତାରିଖ ଦିନ ହଲ୍ ସାମ୍ନାକୁ ଚାଲନ୍ତୁ, ସେଇଠି ଦର୍ଶକ କହିବେ ସୁପରଷ୍ଟାର ଅଛନ୍ତି କି ନ ଅଛନ୍ତି।
ଆଚ୍ଛା, ରଜରେ
ଆଉ ଗୋଟେ ଷ୍ଟେଟମେଣ୍ଟ ବି ଆସିଥିଲା, ଯୋଉଟା ମୁଁ ଆପଣଙ୍କୁ କହିଦେଉଛି ଯେ ରଜରେ ଦଶହରାରେ ଯେଉଁମାନଙ୍କର ଫିଲ୍ମ ରିଲିଜ୍ ହୁଏ, ସେମାନେ ସୁପରଷ୍ଟାର ନୁହନ୍ତି।
ହଁ ହଁ
କିନ୍ତୁ ଜଷ୍ଟ ଓଲଟାଟା, ରଜ ଦଶହରାରେ କେବଳ ସୁପରଷ୍ଟାର ମାନଙ୍କୁ ହିଁ ହଲ୍ ମିଳେ।
ଆଜ୍ଞା ଆଜ୍ଞା ଆଚ୍ଛା।
ଅନାବନା ଲୋକଙ୍କୁ, କାଗଜ ବାଘଙ୍କୁ ହଲ୍ ମିଳେନି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଭାଇର ଫିଲ୍ମ ସମସ୍ତେ ଯାଇ ଦେଖିବେ, ମାଇଣ୍ଡ ଗେମ୍ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଆଉ ଗୋଟିଏ କଥା ରହିଗଲା। ଯେମିତି ଆପଣ ଫ୍ୟାନ୍ଙ୍କ କଥା ଉଠେଇଲେ, ତ ତାଙ୍କ ଭିତରୁ ବାବୁସାନଙ୍କର ଜଣେ ଅତି ନିଜର ଯିଏ ଫ୍ୟାନ୍, ସିଏ ଲେଖିଥିଲେ କି ସବୁଠୁ ସୁପର ଫ୍ଲପ୍ କୋଉଟା ହବ, କଟକ ନା ରାମ? ତ ତା ବିଷୟରେ ଆପଣ କିଛି ରିପ୍ଲାଏ ହଁ, ସେ ଲେଖିଥିଲେ।
କାହିଁ ହବ? Flop କାହିଁ ହବ? ଗୋଟେ ପ୍ରଯୋଜକ ସିନେମା ତିଆରି କରୁଛି, ପଇସା ଖର୍ଚ୍ଚ କରି, ତା ଦେହରେ ଉପଯୁକ୍ତ ସବଜେକ୍ଟ ନିଆହେଉଛି, ଭଲ ଭଲ ଷ୍ଟାର ନିଆଯାଉଛି। ମାଲ୍ୟଗିରି ଫ୍ଲପ୍ ନ ହଉ, ସେଗୁଡ଼ା ମୁଁ କହୁଛି। କଟକ ବି ଫ୍ଲପ୍ ନ ହଉ। କଟକ ସୁଧାଂଶୁ ଭାଇଙ୍କର ଫିଲ୍ମ, ବହୁତ ବଢ଼ିଆ ଡିରେକ୍ଟର ସିଏ, ମୁନା ଭାଇନା ଅଛନ୍ତି। ସମସ୍ତେ ମିଶିକି ରୁହ ମ, କାମଟା କାମଟି ହେଲେ କ'ଣ ଲାଭ? ବାହାର ଲୋକ ଆସି ଫାଇଦା ନେଉଛନ୍ତି। ବାହାର ଲୋକ ଫାଇଦା ନେଉନାହାନ୍ତି? ଆପଣମାନେ ଦେଖୁନାହାନ୍ତି? ଫାଇଦା ନେଉନାହାନ୍ତି?
ହଁ।
ଭାଇ, ମାଇଣ୍ଡ ଗେମ୍ ଭିତରେ ଆପଣ ଏଇଭଳିଆ ଭାଇ, ମାଇଣ୍ଡ ଗେମ୍ରେ ଏଇଭଳିଆ ଷ୍ଟେଟମେଣ୍ଟ କ'ଣ ପାଇଁ?
ଭାଇମାନେ ମିଶିକି ରୁହ। ମାଇଣ୍ଡ ଗେମ୍ ଦେଖ ବୋଲି ମୁଁ କହୁଛି ବା।
ନାଇଁ, ଆପଣ କହିବାର ଟିକେ ତରିକାଟା ଟିକେ ଆମକୁ
କହିବାର ତାତ୍ପର୍ଯ୍ୟ ଟିକେ
କ'ଣ ତରିକା?
ଲାଗିଲା।
ମୁଁ ତ ନିଜେ ଯିବି ଦେଖିବାକୁ। ମୋର ସମୟ ହଉନି, ମୁଁ ନିଜେ ଯିବି ଦେଖିବାକୁ। ସବୁ ସିନେମାକୁ ଦେଖିବା। ସବୁ ସିନେମାକୁ ନ ଦେଖିଲେ କେମିତି କ'ଣ ହବ? ଦେଖ ଆଗେ, ତାପରେ ଭଲ ମନ୍ଦ କହିବ।
ଆମେ ଦେଖିଲେ ହିଁ ଜାଣିବା ଭଲ କି ଖରାପ।
ଦେଖିଲେ ତ ଭଲ କି ଖରାପ ଜାଣିବ ନା। ଗୋଟେ ସିନେମାଟା ହେଇଛି, ତାକୁ ଦେଖିବେନି କେମିତି? ମୁଁ ତ ପୁରା ପରିବାର ନେଇକି ମାଇଣ୍ଡ ଗେମ୍ ଯିବି ଦେଖିବାକୁ।
ଆଚ୍ଛା, ବାବୁସାନଙ୍କୁ ଯଦି କିଛି କହିବାକୁ ଚାହୁଁଛନ୍ତି?
ନା, ବାବୁଟା ବହୁତ ଭଲ ପିଲା, ତାକୁ କାହିଁ କ'ଣ କହିବି? କିଛି କହିବିନି ତାକୁ। ବାବୁର ମାଲ୍ୟଗିରି ଚାଲୁ, ବାବୁସାନଙ୍କର ଚାଲୁ। କିନ୍ତୁ ଯଦି ସିଏ କହିଛନ୍ତି ନ କହିଛନ୍ତି ମୁଁ ଜାଣିନି, କିନ୍ତୁ ସମସ୍ତଙ୍କ ସିନେମା ଲୋକ ଦେଖନ୍ତୁ। ମୁଁ ତ ମାଇଣ୍ଡ ଗେମ୍ ଦେଖିବା କଥା କହୁଛି, ତା ଦେହରୁ ବୁଝିବା।
ଆଚ୍ଛା, ନାଇଁ,
ମତେ ଧନ୍ୟବାଦ ଦେବା କଥା ଯେ ମୋ ପାଇଁ ହୁଏତ ଜଲ୍ଦି ରିଲିଜ୍ ହେଇଗଲା।
ଆଜ୍ଞା, ଆଚ୍ଛା ଯେ
ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଥିଲୁ, ମାଇଣ୍ଡ ଗେମ୍ ଭିତରେ ତାର କିଛି ପଜିଟିଭ ରିଭ୍ୟୁ ନଥିଲା।
କିଛି ନେଗେଟିଭ ନୁହେଁ, ବହୁତ ଭଲ ହେଇଥିବ। ବହୁତ ଭଲ ହେଇଥିବ।
ଧନ୍ୟବାଦ ସାର୍।
ଦର୍ଶକ କହିବେ ଆଜ୍ଞା, ଦର୍ଶକ କହୁଛନ୍ତି, ଆପଣ ଦେଖୁନାହାନ୍ତି? ମୋ ପାର୍ଟି କାହିଁ ଖରାପ କରାଉଛନ୍ତି ଆପଣ? ମୁଁ ତ କହୁଛି, ମୁଁ 4ଟା ଟିକଟ ମୋର ମୋ ଘରୁ ମାଇଣ୍ଡ ଗେମ୍କୁ ଯିବ।